ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବେନାମୀ ଫାର୍ମ ବିଷୟରେ ଦେଖେଇବି ବେନାମୀ ଫାର୍ମ କେମିତି ହେଉଛି, କେମିତି ଚୁଙ୍ଗୁଡ଼ି ଛଡ଼ା ହେଉଛି ଆଉ ସେଥିରେ କ'ଣ ମେସିନ୍ ଲାଗିଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଫ୍ରେଣ୍ଡ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ପ୍ୟାନେଲ୍ ବୋର୍ଡ଼ ଲାଗିଛି ଦୁଇଟା, ଦେଖିପାରୁଥିବେ। ୟା ଭିତରେ ଦେଖେଇବି। ଦେଖନ୍ତୁ, ଏସବୁ ଷ୍ଟାର୍ଟର ବୋର୍ଡ଼ ଲାଗିଛି, ଷ୍ଟାର୍ଟର MCB ସବୁ ଲାଗିଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ପୋଖରୀଟା ଚୁଙ୍ଗୁଡ଼ି ଭାଇରସ୍ ହେଇକି ଚୁଙ୍ଗୁଡ଼ି ମରିଯାଇଛନ୍ତି। ଏ ପୋଖରୀରେ କିଛି ନାହିଁ ଚୁଙ୍ଗୁଡ଼ି, ସବୁ ମେସିନ୍ ସବୁ ଖୋଲା ହେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ଫ୍ରେଣ୍ଡ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସବୁ ମଟର ସବୁ ଚାଲିଛି, ପାଣି ଏଡ଼ିସନ୍ କରାହେଉଛି, ଦେଖିପାରୁଥିବେ। ଗୋଟେ ପାଇପ୍ ଲାଗିଛି ପାଣି ଦେବା ପାଇଁ। ଏପଟେ ବି ଅଛି, ସୋଲ ଅଛି, ଦେଖନ୍ତୁ। ଏ ସୋଲ ଉପରେ ବସିକି ଯିବେ, ଖାଦ୍ୟ ପକେଇବେ, ମେଡ଼ିସିନ ପକେଇବେ, ସୋଲ ଉପରେ ବସିକି ଯିବେ। ରସି ଟଣା ହେଇଛି, ରସିକି ଧରି ଧରି ଯିବେ, ଦେଖିପାରୁଥିବେ। ଏଥିରେ ଲାଗିଛି ମେସିନ୍ ଲାଗିଛି, 10ଟା ମେସିନ୍ ଲାଗିଛି, ପାଣି ଏଡ଼ିସନ୍ କରାହେଉଛି, ଦେଖିପାରୁଥିବେ। ଏଠି ବି ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସିଢ଼ି ପଡ଼ିଛି। ସିଢ଼ିରେ ଏଇଟା ଯେଉଁ ରଖା ହେଇଛି, ଏଇଟା ହେଉଛି ଚେକ୍ ଟ୍ରେ। ଏଥିରେ ଖାଦ୍ୟ ପଡ଼ିକି, ଖାଦ୍ୟ ପଡ଼ିଲେ ଦେଖାହେବ ଚୁଙ୍ଗୁଡ଼ି କେତେ ଖାଉଛନ୍ତି, କ'ଣ କରୁଛନ୍ତି। ଏଥିରେ ସେ ଚେକ୍ କରାହେବ, ସେ ଅନୁସାରେ ଖାଦ୍ୟ ବଢ଼ିଆ ହେବ, କମିଆ ହେବ, ଦେଖିପାରୁଥିବେ। ଏଠି ଦେଖନ୍ତୁ, ସାଇଡ଼ରେ ଗାଈ ଗୁଡ଼ାକ ଅଛନ୍ତି। ତ ଫ୍ରେଣ୍ଡ, ଗାଈ ଗୁଡ଼ା ସବୁ ପଳେଇଲେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯିବା। ଏଇଟା ସବୁ ଦେଖନ୍ତୁ, ତାର ଗୁଡ଼ା ଲାଗିଛି, ସେ ମଟର ତାର ଗୁଡ଼ା ସବୁ। ଏସବୁ ଘାସ ହେଇଗଲାଣି, ବର୍ଷା ସକାଶେ ସବୁ ଘାସ ହେଇଗଲାଣି। ଘାସ ବି ଉପାଡ଼ିବାକୁ ପଡ଼ିବ, ନହେଲେ ବୋର୍ଡ଼ ଭିତରେ ସବୁ ପଶିଯିବ। ଦେଖନ୍ତୁ, ଏ ଫିଲ୍ଡରେ ସବୁ ପୋଖରୀରେ ଦଳ ହେଇଯାଇଛି। ଇଏ ଆଉ ଏସବୁ ଦଳ ସଫା କରିବାକୁ ପଡ଼ିବ, ପାଣି ଖାଲି କରାହେବ, ଦଳ ସଫା କରାହେବ। ଆଉ ଏ ପୋଖରୀକୁ ପଙ୍କ ସଫା କରିବାକୁ ପଡ଼ିବ। ପଙ୍କ ସଫା ହେଲା ପରେ ପୋଖରୀ ଶୁଖିଆ ହେବ, ଶୁଖିଆ ହେଇକି ଚୂନ ପଡ଼ିବ, ପାଣି ଲୋଡ଼ ହେବ, ପୁଣି ଆଉଥରେ ଚାଷ ଆରମ୍ଭ ହେବ।
11ଟା ପୋଖରୀରୁ 9ଟା ପୋଖରୀ ଭାଇରସ୍ ହେଇଯାଇଛି, ଆଉ 2ଟା ପୋଖରୀ ଅଛି। ସେପଟେ ଗୋଟେ ପୋଖରୀ ଦେଖିଲେ, ଆଉ ଏଇଠି ପାଖରେ ଗୋଟେ, ଏଇଠି ଗୋଟେ ପୋଖରୀ ଅଛି। ଦେଖନ୍ତୁ, ଏଇ ପୋଖରୀଟା ଅଛି। 2ଟା ପୋଖରୀ ଅଛି। ଆଉ ଏଥିରେ ଦେଖନ୍ତୁ, 8ଟା ମଟର ଲାଗିଛି। 8ଟା ମଟର ଲାଗିଛି ଏଥିରେ। ପାଣି ଦେଖନ୍ତୁ କେମିତି କଲର୍ ହେଇଛି, ନେଳି କଲର୍ ଦେଖିପାରୁଥିବେ। ଏ ପାଣି ସବୁ ଚେଞ୍ଜ କରାହେବ। ପାଣି ଫୁଟେ 2 ଫୁଟ 1.5 ଫୁଟ କଢ଼ା ହେବ, ପୁଣି ନୂଆ ପାଣି ପଶିବ। ପାଣି ଖରାପ ହେଇଗଲେ ଚୁଙ୍ଗୁଡ଼ି ବି ଡ୍ୟାମେଜ୍ ହେଇଯିବେ। ଏଠି ଦେଖନ୍ତୁ, ମାଟି ସବୁ ଗଦା ହେଇକି ରଖାହେଇଛି। ବନ୍ଧ ରିପେୟାରିଂ ହେବ, ବନ୍ଧ କାମ କରାଯିବ, କାହିଁକିନା ଏସବୁ ବାଲି ଜାଗା, ବନ୍ଧ ସବୁ ନଷ୍ଟ ହେଇଯାଉଛି। ଏଇଟା ଦେଖନ୍ତୁ, ମସୁରୀ ଦିଆହେଇକି ବନ୍ଧ କରାହେଇଛି, ମାଟି ପକିଆ ହେଇଛି ମସୁରୀ ଦିଆହେଇକି। ନହେଲେ ମାଟି ଧୋଇକି ସବୁ ବନ୍ଧ ନଷ୍ଟ ହେଇଯାଉଛି ବୋଲି ମସୁରୀ ବାଡ଼ କରାହେଇଛି, ମାଟି ପକିଆ ହେଇଛି। ଏପଟେ ଦେଖନ୍ତୁ, ମଟର ସବୁ ଖୋଲା ହେଇକି ଥୁଆ ହେଇଛି। ଏପଟେ ଦେଖନ୍ତୁ, ମଟର ଡଙ୍ଗା ସବୁ ଥୁଆ ହେଇଛି ଖୋଲା ହେଇକି। ଏ ବି ସବୁ ମଟର ସବୁ ଖରାପ ହେଇଯାଇଛି, ଖୋଲା ହେଇକି ଥୁଆ ହେଇଛି ଡଙ୍ଗା, ଫ୍ୟାନ୍ ଥୁଆ ହେଇଛି ଏଠି, ଦେଖିପାରୁଥିବେ। ଏଇଟା ହେଉଛି ବ୍ଲୋଅର ରୁମ୍। ଏଇଟା ବ୍ଲୋଅର ମଟର ଅଛି 2ଟା। ଏ ଷ୍ଟାର୍ଟର ବୋର୍ଡ଼, ଡ୍ରମ୍ ସବୁ ରଖାହେଇଛି। ମେଡ଼ିସିନ ତିଆରି କରାହେଉଛି, ଜୁସ୍ ତିଆରି କରାହେଉଛି, ଡ୍ରମ୍ ରଖାହେଇଛି। ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଡିଜି ରଖାହେଇଛି, 2ଟା ଡିଜି ରଖାହେଇଛି। ଏଇଟା ଗୋଟେ ନୂଆ ଡିଜି ଆଉ ପୁରୁଣା ଡିଜି ଅଛି ଏଠି। 250 ଟ୍ରାନ୍ସଫର୍ମ ବସିଛି, 2ଟା ପ୍ୟାନେଲ୍ ବୋର୍ଡ଼ ଯୋଡ଼େ କରାହେଇଛି। ଏଠି ଦେଖନ୍ତୁ, ସବୁ ଖରାପ ମଟର ଗୁଡ଼ା ସବୁ। ଦେଖନ୍ତୁ, ଏତେ ସାରା ଖରାପ ମଟର ରଖାହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲାଇନ୍। ଏଇଟା ହେଉଛି ଡିଜି ମିଟର ଥିଲା, ଏଇଟା କନେକ୍ସନ୍ କଟା ହେଇ। ଦେଖନ୍ତୁ, ଏଇଠି ଆମର ଏଇଟା ରୁମ୍ ଏଇଟା ଅଛି। ଲାଇନ୍ ଆସିଲେ ମଧ୍ୟ ହେବ, କାହିଁକିନା ଆମେ ରାତିରେ ଶୋଇପଡ଼ୁଥିବୁ, ଜାଣିପାରିବୁନି ଲାଇନ୍ କେତେବେଳେ, ଲାଇନ୍ ଆସିଲା କେତେବେଳେ। ଭିତରେ ରୋଷେଇ ହେଉଛି। ଏଇଟା ତ ରୁମ୍ ଅଛି। ଆଉ ହେଇଛି ଆମର ଆକୁଆ ପାଣି, ଆକୁଆ ପାଣି ରଖିଛୁ ପିଇବା ପାଇଁ, କାହିଁକିନା ଏଠିକାର ପାଣି ଭଲ ନାହିଁ, ଖାରି ପାଣି। ଏଇଟା ଦେଖନ୍ତୁ, ମୋର ବାଇକ୍ ଥୁଆ ହେଇଛି। ଏଇଟା ହେଉଛି ପଙ୍କ ସଫା ମଟର, ଦେଖିପାରୁଥିବେ। ଏଇ ମଟର ଦ୍ୱାରା ପଙ୍କ ସଫା ହୁଏ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଖାଦ୍ୟ ରୁମ୍କୁ ଦେଖେଇବି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ ଖାଦ୍ୟ ରୁମ୍, ଖାଦ୍ୟ ରଖାହେଇଛି, ଖାଦ୍ୟ ୱେଟ୍ କରାହେଇକି ବି ଥୁଆ ହେଇଛି। ଏଇଟା ଦେଖନ୍ତୁ, ସବୁ ମେଡ଼ିସିନ ରଖାହେଇଛି।
ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖେଇବି ରୋଷେଇ ରୁମ୍। ଏଇଟା ଦେଖନ୍ତୁ ଆମର ଅଫିସ୍ ରୁମ୍। ଏଠି ବି ସାରା ମେଡ଼ିସିନ ରଖି ଫ୍ରିଜ୍। ଏଇଟା ଦେଖନ୍ତୁ, ଟଲି ରଖାହେଇଛି। ଟଲିରେ ସବୁ ପାଣି ଆସେ। ପାଣି ଡ୍ରମ୍ ଲୋଡ଼ ହେଇକି ଥୁଆ ହେଇଛି। ଖାଉଛ ନା କ'ଣ? ଆଉ ସେମାନେ ଗଲେ ପୁରା ମାଛ ପାଇଁ। ଏଠି ରୋଷେଇ ହେଉଛି। ଏଠି ରୋଷେଇ ହେଉଛି। ଏଇଟା ହେଉଛି ଆମର ରୋଷେଇ ରୁମ୍। ଏଠି ତ ସବୁ ଚାଉଳ, ପରିବା ପତ୍ର ସବୁ ଥୁଆ ହେଇଛି। ଆଉ ଏଇଥିରେ ସବୁ ପାଣି ଆସୁଛି, ପାଣି ରଖାହେଇଛି। ସେଗୁଡ଼ା ସବୁ ପାଣି ଖାଲି ହେଇକି ଥୁଆ ହେଇଛି, ପାଣି ପାଇଁ ଯିବୁ ଏଇନା। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ସବୁ ମଟର ଲାଗିଛି। ଏଇଟା ହେଉଛି ରିଜର୍ଭ ପଏଣ୍ଟ। ଏଇଟା ହେଉଛି, ଏଥିରେ ପାଣି ଷ୍ଟକ୍ ରହୁଛି। ପାଣି କେଉଁ ପୋଖରୀରୁ ପାଣି ଖାଲି କମିଲେ ପାଣି ଦିଆହେବ, ଯଦି ପାଣି ଏକ୍ସଚେଞ୍ଜ କରାହେବ ଏଇ ପୋଖରୀରେ ପାଣି, ସେଥିପାଇଁ ଷ୍ଟକ୍ ପାଣି ଦିଆହେବ। ଏଇଟା ଦେଖନ୍ତୁ, ମଟର ଲାଗିଛି। ଏଇଟା ନଡ଼ିଆ ଗଛ ଲାଗିଛି। ନଡ଼ିଆ ଗଛ ତ ଏବେ ଫଳିବନି, ଏବେ ତ ଲାଗିଛି, ଛୋଟ ଅଛି। ଏଠି ବି ଦେଖନ୍ତୁ, ଗୋଟେ ଦୁଇଟା ପଙ୍କ ସଫା ମଟର ରଖାହେଇଛି। ଏଥିରେ ତ ଏବେ କିଛି କାମ ନାହିଁ, ଯାହା କାମ ହେବ ମାସେ ପରେ। ଏଠି ଦେଖନ୍ତୁ, ଏସବୁ କଖାରୁ ଗଛ ଲାଗେ ଉଠିଛି ମନକୁ, କେତେ ଫୁଲ ହେଇଛି ଦେଖନ୍ତୁ। ଫୁଲ କେତେ କଷି ହେଇଛି କଖାରୁ। କିନ୍ତୁ କଖାରୁ କିଛି ରହୁନି, ସବୁ କଷି ନଷ୍ଟ ହେଇଯାଉଛି। ଏଠି ବି ମାଟି ଗଦା ହେଇକି ରଖାହେଇଛି ବନ୍ଧ ରିପେୟାରିଂ କରିବା ପାଇଁ। ଏଇଟା ଆମର ଏଠି ସବୁ ବାସନ ସଫାସଫି ହେଉଛି। ଜାଲ ଘେରା ହେଇଛି, କାହିଁକିନା ଦଳ ସବୁ ବାଡ଼ି ଆସୁଛି, ସେଥିପାଇଁ ଜାଲ ଘେରା ହେଇଛି। ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବା ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ନୋଟିଫିକେସନ୍ ଯଦି ଅନ୍ ନ କରିବେ, କିଛି ବି ଭିଡ଼ିଓ ଦେଖିପାରିବେନି। ତେଣୁକରି କହୁଛି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।